ବାପାଙ୍କ ପାଇଁ ମୋତେ ଆଜି ବହୁତ ସାରା କାମ କରିବାକୁ ପଡ଼ୁଛି ସାଙ୍ଗମାନେ, ଆପଣମାନେ ନିଜେ ଦେଖୁଛନ୍ତି। ଆଉ ସେଇଥିପାଇଁ କୁହାଯାଏ ସାଙ୍ଗମାନେ, ବାପ ଥିଲା ପୁଅ ସଭାରେ ହାରେନି। ବାପା ଯଦି ଅଛନ୍ତି ନା, ଛାତିରେ କୁଣ୍ଢେ ମୁଟ ବଳ ଆସିଯାଉଥାଏ। ବାପା ଆଜି ବେଡ଼୍ ରେଷ୍ଟରେ ଅଛନ୍ତି। ବାପା ଥାଇ ବି ମୋ ପାଖରେ ନାହାନ୍ତି ଭଳିଆ ମୋତେ ଆଜି ମେହସୁସ କରା।
ମାଟି ନେଇକି ବର୍ତ୍ତମାନ ମୁଁ କାରିଗର ହେମି। ଚାଲନ୍ତୁ ସାଙ୍ଗମାନେ, ଦେଖିବ ମୁଁ କ'ଣ କରୁଛି। ଆସ ଦେଖି। ଡାଲମା ଆଉ ଦହି କଡ଼ି କରୁଛି।
ଡାଲମା ଦହି କଡ଼ି ସାଙ୍ଗମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ ଜାଣିଛନ୍ତି, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି। ଆପଣମାନେ ଗଲେଣି କି ନାହିଁ ମାଆଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ଟିକେ ମୋତେ କମେଣ୍ଟ କରିକି କହିବେ। ବର୍ତ୍ତମାନ କାଳୀ ପୂଜା ପାଖାପାଖି 9 ଦିନ ଚାଲିବ ସାଙ୍ଗମାନେ। ଆଜି ତ 2-3 ଦିନ ହେଇଛି। ଆଉ ମାର୍କେଟରେ ସାଙ୍ଗମାନେ କାଳୀ ପୂଜା ହେଇଛି। ଆଉ ତା ସହିତ କ'ଣ ହେଇଛି ଜାଣିଛନ୍ତି? ଗୋଟେ ପାର୍ଟି ଆସିଛି, ରୟାଲ ଚ୍ୟାଲେଞ୍ଜ। ଆଜିଠୁ ପାର୍ଟି ଅପେରା ଷ୍ଟାର୍ଟ କରିବ ମାତ୍ର 2 ଦିନ ପାଇଁ। ଆମେ ଯାଇନୁ ଏପର୍ଯ୍ୟନ୍ତ ଠାକୁରଙ୍କୁ ଦେଖିବା ପାଇଁ। ଦେଖିବା, ଭାବୁଛୁ ଆଜି ଯିବୁ। ଯଦି ଆମେ ଯାଉ ତ ନିଶ୍ଚୟ ଆପଣଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି ସାଙ୍ଗମାନେ। ଚାଲନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗମାନେ ବାହାରି ପଡ଼ିବି ମୋର କର୍ମକ୍ଷେତ୍ରକୁ, ଟ୍ୟୁସନକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଟ୍ୟୁସନ୍ ସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେବି ଆଉ କିଛି କାମ ସହିତ। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ଘରଣୀ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରିଗଲ ମାଟି?
ମାଟି ନେଇକି ବର୍ତ୍ତମାନ ମୁଁ କାରିଗର ହେମି। ଚାଲନ୍ତୁ ସାଙ୍ଗମାନେ, ଦେଖିବ ମୁଁ କ'ଣ କରୁଛି। ଆସ ଦେଖି।
ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ମୋ ଖୁଡ଼ି ଥିଲେ କାରିଗର। ଆଜି କିନ୍ତୁ ଦେଖନ୍ତୁ, ଘରଣୀ ହେଇଯାଇଛନ୍ତି କାରିଗର। ଦେଖନ୍ତୁ, ଗୋଟେ ଚଉରାଟିଏ ବନଉଛନ୍ତି ସାଙ୍ଗମାନେ। ଆମର ମାନେ ଗୋଟେ ପରମାନେଣ୍ଟ ଚଉରା ନାହିଁ ସାଙ୍ଗ, ତ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଆଗକୁ ଆସୁଛି ପଞ୍ଚୁକ, ଘରଣୀ ଲାଗି ପଡ଼ୁଛନ୍ତି। 5 ଦିନ ଉପବାସ କରିବେ। ବର୍ତ୍ତମାନ ହବିଶିଆଳି ହେଇଯିବେ ଘରଣୀ, ତେଣୁ ତାଙ୍କୁ ଲାଗି ପଡ଼ୁଛନ୍ତି ଚଉରା ବନେଇବାରେ। ଦେଖନ୍ତୁ ଟିକେ ଠିକ୍ ଅଛି କି ନାହିଁ ଚଉରାଟା, ଟିକେ କହିବେ। ମୋତେ ତ ଲାଗୁଛି ଏଗୁଡ଼ାକ ଟିକେ ବଙ୍କେଇ ଗଲା ଭଳିଆ। ଆଉ ତାଙ୍କର ତ କହୁଛନ୍ତି ନା, ମୋର ସିଧା ବନେଇଛି। ଅବଶ୍ୟ ମୋତେ କହୁଥିଲେ ବନେଇବା ପାଇଁ, ମୋତେ ଟାଇମ୍ ନାହିଁ ସାଙ୍ଗମାନେ ଜାଣିଛନ୍ତି। ଆଉ ତଥାପି ଟିକେ ହେଲ୍ପ କରିବି ଭାବୁଛି। ଦେଖିବା, ମୁଁ ଖାଇ ସାରିଲା ପରେ ଯାଇକି ହେଲ୍ପ କରିବି, ନହେଲେ ମୁଁ କରିପାରିବିନି। ମୋତେ ଭୋକ ଲାଗିଲାଣି। ମୁଁ ଟ୍ୟୁସନ୍ ଯାଇଥିଲି, ଜଷ୍ଟ ଆସି ପହଞ୍ଚିଲି। ଆସି ଦେଖିଲା ବେଳକୁ ଚଉରା ବନଉଛନ୍ତି। ତ ଏମିତି ଅଛି, ଦେଖନ୍ତୁ ଟିକେ। ହେଇଗଲା ରେଡ଼ି? ରେଡ଼ି ତ ଏକଦମ ରେଡ଼ି?
ରେଡ଼ି ହେଇନି, ଆହୁରି ସମୟ ଲାଗିବ।
ଆମ କୁନୁ ତାର ବାହାରି ପଡ଼ିଲାଣି, କଲେଜ ଯିବ ସାଙ୍ଗମାନେ। ଆଉ ଆଳୁ କଷା ସହିତ ପଖାଳ ନା କିସ ଖାଉଛ? ଥଣ୍ଡା ନା? ହେଁ ହେ, ଆଉ ଜଣେ ଥଣ୍ଡା ପିଉଛି, ଥଣ୍ଡା ଦିନରେ ଥଣ୍ଡା ପିଉଛି।
ଟିକେ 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 କହିଲ, ଟିକେ ଛାଡ଼।
ସାଙ୍ଗମାନେ, ପଖାଳ ଖାଇବା ଅଲରେଡ଼ି ସରିଗଲା। ଏବେ ଆରମ୍ଭ ହେଇଗଲା ସାଙ୍ଗମାନେ କାର୍ଯ୍ୟକ୍ରମ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଧରଣୀ। ଚାଲନ୍ତୁ, କେମିତି କ'ଣ ହେଉଛି କାମ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ସବୁ କାମ ହେଉଛି ସାଙ୍ଗମାନେ ଦେଖନ୍ତୁ। ତାକୁ ପ୍ରଥମେ ଗୁଜେଇ ଦେବା, କାହିଁକି ନା ମାଟିରେ ତାକୁ ଟିକେ ପିଟିବା ପାଇଁ ସୁବିଧା ହେବ। ଏଇ ଇଟା ଗୁଡ଼ାକ ଏଇଠି ଅଛି। ଏମିତି ସବୁ ସାଙ୍ଗମାନେ, ଯେତିକି ବି ଝାଟି ସବୁ ଅଛି, ତାକୁ ଏମିତି ସବୁ ଯୋଡ଼ି ଯୋଡ଼ିକିରି ତାକୁ ନେବାକୁ ପଡ଼ିବ। ତାପରେ କିଛି ଏମିତି ଯେଉଁ ବତା ଅଛି, ଏ ବତାକୁ ତା ସାଙ୍ଗରେ ବାନ୍ଧିଦେବା, ଦେଲେ ବହୁତ ସୁନ୍ଦର ହେଇଯିବ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ମୁଁ ବାଡ଼ ବୁଝୁଥିଲି। ବାଡ଼ ଅଧା ଅଧି ବୁଝି ସାରିଛି ସାଙ୍ଗମାନେ। ବର୍ତ୍ତମାନ 11:30 ଖଣ୍ଡେ ଟାଇମ୍ ହେଇଗଲାଣି। ମୁଁ ଏବେ ଯିବି ମୋ ସାନ ଝିଅକୁ କନଭେଣ୍ଟରୁ ଆଣିବା ପାଇଁ। ତ ସାଙ୍ଗମାନେ, ଏମିତି ସବୁ ଅସୁବିଧା ଆପଣ ଦେଖୁଛନ୍ତି। ବାପାଙ୍କର ଦେହ ଅସୁବିଧା ଯୋଗୁଁ ବାପା ଆଜକୁ 4 ବର୍ଷ ହେଲାଣି ବେଡ଼୍ ରେଷ୍ଟରେ ଅଛନ୍ତି। ବାପାଙ୍କର ଷ୍ଟ୍ରୋକ୍ ସାଙ୍ଗମାନେ ହେଇଯାଇଛି, ଯାହାଫଳରେ ମୁଁ ଆଜି ବସି ବୁଲୁଥିବା ପିଲା ଆଜି ବହୁତ ସାରା କାମ କରୁଛି, ଆପଣଙ୍କୁ ଭିଡ଼ିଓରେ ମୁଁ ସେୟାର କରୁଛି, ଆପଣମାନେ ଦେଖିଥିବେ। କେଇ ଦିନ ବିଲକୁ ଯାଇନଥିବା ପିଲା, କିଛି କୌଣସି ପ୍ରକାର ମୁଁ କାମ କରୁନଥିଲି ଯେତେବେଳେ ବାପା ଥିଲେ। ତ କେବଳ ମୁଁ ରୋଜଗାର କରୁଥିଲି, ଘରର ସବୁ ଦାୟିତ୍ୱ ବୁଝୁଥିଲି। ବାପା ଯାହା ବାକି ସବୁ କାମ ସବୁ ସେମାନେ କରିଦିଅନ୍ତି। ଆଜି ବାପାଙ୍କ ପାଇଁ ମୋତେ ଆଜି ବହୁତ ସାରା କାମ କରିବାକୁ ପଡ଼ୁଛି ସାଙ୍ଗମାନେ, ଆପଣମାନେ ନିଜେ ଦେଖୁଛନ୍ତି। ଆଉ ସେଇଥିପାଇଁ କୁହାଯାଏ ସାଙ୍ଗମାନେ, ବାପ ଥିଲା ପୁଅ ସଭାରେ ହାରେନି। ବାପା ଯଦି ଅଛନ୍ତି ନା, ଛାତିରେ କୁଣ୍ଢେ ମୁଠ ବଳ ଆସିଯାଉଥାଏ। ବାପା ଆଜି ବେଡ଼୍ ରେଷ୍ଟରେ ଅଛନ୍ତି। ବାପା ଥାଇ ବି ମୋ ପାଖରେ ନାହାନ୍ତି ଭଳିଆ ମୋତେ ଆଜି ମେହସୁସ୍ ଅଛି। କାହିଁକିନା ବାପାକୁ ଯୁଆଡ଼ୁ ଆସିବେ ଦେଖିବେ, ବାପାଙ୍କ ମୁହଁକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କରିବି ଆଉ। ସେଇ ପିଲା ଦେଖନ୍ତୁ, ଯେଉଁ ପିଲା ଆଜି ବୁଲୁଥିଲା, ବସୁଥିଲା ଆଉ ଗାଁ ଦାଣ୍ଡରେ ଗୀତ ଗାଇକି ଚମକଉଥିଲା, ଆଜି ମୋ ଓଠରୁ ହସ ସରିଯାଇଛି ସାଙ୍ଗମାନେ ଏ ବାପାଙ୍କ ପାଇଁ। ତ କିଛି ଜାଣିନଥିଲି ସାଙ୍ଗମାନେ, ବାପା 4 ବର୍ଷ ପାଖାପାଖି ହେଇଗଲେଣି ବାପା ବେଡ଼୍ ରେଷ୍ଟରେ ଅଛନ୍ତି। ମୋତେ ସବୁ କିଛି ବିଲ ବାଡ଼ିଠୁ ଆରମ୍ଭ କରିକି ସବୁ କିଛି କାମ କରିବାକୁ ପଡ଼ୁଛି, ଘରର ଦାୟିତ୍ୱ ସମ୍ଭାଳିବାକୁ ପଡ଼ୁଛି। ବାପା ନଥିଲେ ଦୁନିଆ ଅନ୍ଧାର ଲାଗୁଛି ସାଙ୍ଗମାନେ ସତରେ। ବାପାଙ୍କ ବିନା ଏ ଦୁନିଆରେ କିଛି ନାହିଁ ସାଙ୍ଗମାନେ। ବାପା ଥିଲେ ଦୁନିଆ ଜିତି ହେବ ସାଙ୍ଗମାନେ। ବାପା ଯଦି ନାହିଁ ନା, କିଛି ଏ ସଂସାରରେ କିଛି ମୂଲ୍ୟ ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ସମୟ ହେଇଯାଇଛି, ତ ମୁଁ ବର୍ତ୍ତମାନ ଯିବି ଝିଅକୁ ଆଣିବା ପାଇଁ ଟିକେ। ଝିଅକୁ ଆଣି ସାରିଲା ପରେ ପୁଣି ଆପଣଙ୍କ ସହିତ ମୁଁ ଭେଟ ହେବି। ଏମିତି ମୋ ଦୁଃଖ ସବୁ ଚାଲିଛି ସାଙ୍ଗମାନେ। ଚାଲନ୍ତୁ, ପୁଣି ଭେଟ ହେବା ଝିଅକୁ ଆଣି ସାରିଲା ପରେ। ଏଇ ଗୋଟେ ଝିଅଟା ସବୁବେଳେ ମୋରି ପାଖରେ, ମୋରି ପାଖରେ, ମୋରି ପାଖରେ। ଯାଉନୁ ଗାଧେଇବୁ। ଆଉ ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ଘରଣୀ ସବୁ ଲିପା ପୋଛା କରୁଛନ୍ତି। ପାଖାପାଖି ବର୍ତ୍ତମାନ 1:30 ବାଜିଲାଣି, ତ ଟିକେ ସାଫ ସଫାଇ ହେଉଛି। ଆଉ କାହିଁକିନା ଏଇ ଯେଉଁ ଅଛି ଆମର ଏଇ ଜାଗାଟି ଅଛି, ଆପଣ ଦେଖିପାରୁଛନ୍ତି ତା ପଟିକଟି। ଏ ପଟିକରେ କିଛି ଆମର କୁକୁଡ଼ା ଫୁକୁଡ଼ା ସବୁ ରହୁଛନ୍ତି ଏଇ ସାଇଡ଼୍ରେ। ତ ଯାହାଫଳରେ ଟିକେ ସେମାନେ ମଳତ୍ୟାଗ କରିଦେଇଛନ୍ତି, ବୁଝିଲେ ନା ସାଙ୍ଗମାନେ? ସେ ଝାଡ଼ା କରିଦେଇଥିଲେ। ଆଉ କିଛି ଢଙ୍କା ବି ହେଉଛନ୍ତି। ଗୋଟିଏ କୁକୁଡ଼ା ଆମର ଭାରି ତରସା, ବୁଝିଲେ ନା? ଆଉ ସେ ଦୌଡ଼ି ବୁଲୁଛି ଚାରିଆଡ଼େ, ତାକୁ ଧରିବା ଭାରି କଷ୍ଟ। ତେଣୁ ତାରି ପାଇଁ ହିଁ କେବଳ ଏବେ ଲିପାଲିପି ଚାଲିଛି। ତ ଚାଲନ୍ତୁ, ଝିଅ ତାର ଗାଧଉଛି, ମୁଁ ବି ଗାଧେଇ ପଡ଼ି। ଗାଧେଇ ସାରିଲା ପରେ ଖାଇବା। ଆଉ ଚାଲନ୍ତୁ, ଖାଇବା ସମୟରେ ଟିକେ ଭେଟ ହବା। ଆଉ ସାଙ୍ଗମାନେ, ଗାଧେଇବା ଅଲରେଡ଼ି ସରିଗଲାଣି, ଏବେ ଚାଲନ୍ତୁ ଖାଇବା। ତ କ'ଣ ହେଇଛି ଖାଇବାରେ ମୁଁ ଆଜି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିନେବା। ଘରଣୀ ବଢ଼ା ବଢ଼ି କଲେଣି, ଦେଖନ୍ତୁ। କ'ଣ କ'ଣ କରିଛ ଆଜି ଆଇଟମ୍?
ଡାଲମା ଆଉ ଦହି କଡ଼ି କରୁଛି।
ଡାଲମା, ଦହି କଡ଼ି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ଲଙ୍କା ଦେଖନ୍ତୁ ସାଙ୍ଗମାନେ, କାହିଁ ଖସି ପଡ଼ିଲା। ଇଏ ଗୋଟେ ଲଙ୍କା ଦେଖିପାରୁଛନ୍ତି ତ? ସତୀ ଗୋଟେ ବଲ ବଲ। ତ ସାଙ୍ଗମାନେ ଚାଲନ୍ତୁ, ଅଲରେଡ଼ି ଖାଇବା ରେଡ଼ି ହେଇଗଲାଣି ଆଉ ବଢ଼ା ବଢ଼ି ସରିଯାଇଛି। ଏବେ ଖାଇବା। ଆଜି ଦହି କଡ଼ି ସହିତ ଡାଲମା ହେଇଛି।
ଲେମ୍ବୁ ନବ?
ଦିଅ, ଟିକେ ଟିକେ କରିକି ତାକୁ ଇଏ କରୁନୁ। ଏଇଟା ଦୁଇଥର ହେଇଥାନ୍ତା।
ମୋତେ ଦବ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ଦ୍ୱିପହରେ ଖାଇବା ଖାଉଥିଲେ। ଖାଇସାରିକି ସାଙ୍ଗମାନେ ଟିକେ ଶୋଇ ପଡ଼ିଥିଲି। ଏବେ ଭିଡ଼ିଓ ତ ଆପଣ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓଟି କେମିତି କ'ଣ ହେଇଛି ଆପଣ ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।